ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ, ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଆଜକା ମକର ସଂକ୍ରାନ୍ତି, ହ୍ୟାପି ମକର ସଂକ୍ରାନ୍ତି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏଇଟା ଆମେ ମନ୍ଦିର ଯିବାର୍ ଲାଗି ବାହାରିଛୁ ଆଉ ମାନେ କି ବାଟେ ଅଛୁ। ଏଇଟା କାଣା କହେସନ୍ କି ହାଉସିଂ ବୋର୍ଡ଼ ହେନ୍ତା କାଣା କହେସନ୍, ବେଲେ ସେ ଜାଗାନିକେ ଆଇଛୁ। ଇନୁ ହେଲା ପରେ ମାନେ କି ଯିମୁ। ତାପରେ ଆମର୍ ସାଙ୍ଗେ ଯିବେ, କିଏ ଯିବେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି ଭିଡ଼ିଓ ଥି। ବେଲେ ସେମାନେ ରେଡ଼ି ହେଇଛନ୍, ବାହାରି କରିକି ଅଛନ୍, ବାକି ଆମେ ନୁହେଁ ଯିମୁ ତେଲ୍ ବାଟେ ଅଛୁ। ବେଲେ ଇନୁ ଇହାଦେ ଗଲା ପରେ ଆମେ ଯିମୁ ସାଙ୍ଗେ ମନ୍ଦିର। ଆଉ ଟାଇମ୍ ଇହାଦେ ହେଇଗଲାନ 10:10 କି 10:15 ହେନ୍ତା କେତେ ଗୁଟେ ହେଇଗଲାନ। ବାକି ଆମେ 9 ବଜେନୁ ଯିବାର୍ ଲାଗି ବାହାରିଥିଲୁ, ବାକି ବର୍ଷା ପାଗ ଆଉ ଥଣ୍ଡା ଥଣ୍ଡି ବୋଲିକରି ହେଥିର୍ ଲାଗି ଆମର୍ ଯିବାରଟା ଟିକେ ଲେଟ୍ ହେଲା। ବେଲେ ଗଲା ପରେ ମୁଇଁ ମନ୍ଦିର ମୁନ୍ଦ୍ରା ଆପଣମାନଙ୍କୁ ଦେଖଉଛେଁ। ଆଉ ସେ ମନ୍ଦିରଟା 20 କିଲୋମିଟର କି 25 ଏନ୍ତା କେତେ ଗୁଟେ ଏ, ମାନେ କି ଆମର୍ ଗାଁ ନୁଲେ ଘର୍ ନୁଲେ। ବେଲେ ସେ ମନ୍ଦିରକେ ମୁଇଁ ଯେବେ ବି ଯିବାର୍ ଲାଗି ବାହାରଲେ ବି ମାନେ କି ମୋର୍ କେବେ ସୁବିଧା ନାଇଁ ହୁଏ, କାଣା ହେସି। ବାକି ଏ ତ ବାହାରି କରି ଅଛୁଁ ବାଟେ ସେ ମନ୍ଦିରକେ ଯିବାର୍ ଲାଗି। ବେଲେ ସେନ୍କେ ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି ମନ୍ଦିର। ଚାଲ। କାହିଁ ଯାଉଛୁ ଯେ କହିନି? କିଛି ନାଇଁ କହେ ସେ କହୁଛେ। ବାକି ସ୍ତୁତିକେ ସକାଲେ ନେ ଗୁଧେଇ, ଗୋଣା ଧୁଆ ଧୁଇ ଇଟା ସେଟା ଖାଲି କରିନେଇଛେ, ନେ ଗୁଧେଇ। ଆଉ ଇଟା ଆମେ ଯାଉଛୁ।
ଦେଖୁନ୍ କି ହନ୍ ଯେ ତାକର୍ ନାଁ ତ ନାଇଁ ଧରେ, ମୋର୍ ଦେଢ଼ ଶାଶ୍ ଘରର୍ ନାଁ ହେସି, ସେଥିର୍ ଲାଗି ନାଁ ନାଇଁ ଧରବା। ବେଲେ ତାହାକୁ ମୁଇଁ ଆଗରୁ ବି ଦେଖେଇଥିଲି ଭିଡ଼ିଓ ଥି, ଆଉ ମୁଇଁ ଇନ କଥା ଲାଗୁଥିଲୁଟା ବି ଇଟା କହିଥିତି, ବାକି ଗାଡ଼ି ଥି ବାଜୁଥିଲା ବେଲେ ସେଟା କପିରାଇଟ୍ ଆସ୍ବା ବୋଲି ମୁଇଁ ସେଥିର୍ ଲାଗି ଇନ ମୁଇଁ ଭଏସ୍ ଓଭର୍ ଦେଇନଉଛେ। ଆମେ ବାଗଡିହି ପହଞ୍ଚି ଯାଇଥିଲୁ ନା, ବାଗଡିହିର ମହାକାଲ ମନ୍ଦିରରେ। ବେଲେ ସେ ମନ୍ଦିର ଯାଉଥିଲୁ, ବେଲେ ଇନ ଫାଟକ୍ ଅଛେ, ମାନେ କି ଫାଟକ୍ଟା ବନ୍ଦ ଥିଲା ଇଟା ଯିବାର୍ ଲାଗି, ଟ୍ରେନ୍ ଯିବାର୍ ଲାଗି। ବେଲେ ହେଥିର୍ ଲାଗି ସେ ଜାଗାନୁ ଅଟକିଥିଲୁ। ବେଲେ ସେଦିନ ଇଟା ଟିକେ ମୁଇଁ ଭିଡ଼ିଓ କରିଛେ। ଆଉ ସ୍ତୁତି ମାନେ କି ସେ ଟାଇମ୍ରେ ଗାନା ବାଜୁଥିଲା, ବେଲେ ସେ ନାଚୁଥିଲା, ଟିକେ ବିଜି ଥିଲା ସେଥି, ମାନେ କି ଇଏ କରବାର୍ ଲାଗି। ବେଲେ ମନ୍ଦିର ଗଲା ପରେ ମୁଇଁ ଫେର୍ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଇହାଦେ ଇନ ସେ ମନ୍ଦିରଟା ଦିଶୁଛେ, ବାକି ଦୁରିଆ ଅଛେ ଟିକେ। ଦେଖୁନ୍, ଇଟା ଆମେ ଗେଟ୍ ଭିତରକେ ଢୁକଲୁନ ମନ୍ଦିର ଇଟା। ଆଉ ଭିତରେ ଏନ୍ତା ଅଛେ, ଜାଗାଟା ବହୁତ ମାନେ କି ଚଉଡ଼ା ହେଇକରି ଅଛେ, ବହୁତ ଇଟା ଅଛେ। ଯଦି ମାନେ କି କେନ୍ ଶିବରାତ୍ରି ହେଲା, କେନ୍ ମାନେ କି ଆଉ ବି ଯେନ୍ କାଏଁ କାଏଁଟା ହେସି, ମାନେ କି ଯେନ୍ ସୋମବାର ହେଲା, କାଣା ହେଲା, ଇ ଶ୍ରାବଣ ମାସ ଯେତ୍କି ଲୋକ୍ ହେଲେ ବି ମାନେ କି ହଜିଯିବେ, ବହୁତ ବଡ଼ ଇଟା ଅଛି ଆକାର। ଆଉ ଇଟା ଆମେ ଇହାଦେ ପୂଜା କରବାର୍ ଲାଗି ଆସ୍ଲୁ। ଆଉ ତାମାନେ ଦୁହିଟା ଗଲେନ, ମାନେ କି ତାକର୍ ଫ୍ୟାମିଲିଟା ଗଲେନ, ଆମର୍ ଫ୍ୟାମିଲି ଆଉ ତାମାନେ ତାକର୍ ଫ୍ୟାମିଲି କରି ଯାଇଥିଲୁ। ବାକି ତାମାନେ ଇଟା ଗଲେନ, ଆଉ ଇଟା ସ୍ତୁତି ବି ତାକର୍ ସାଙ୍ଗେ ଯାଇଛେ, ବାକି ତାମାନେ ନୁହେଁ ଆସନ୍ ବୋଲିକରି ମୁଇଁ ବାହାରେ ଅଟକିଛେ। ଆଉ ପୂଜା ସାମାନଟା ମୁଇଁ ଅଧା ଧରିଥିଲି ଆଉ ତାମାନେ ଅଧା ଆନବେ, ହେଥିର୍ ଲାଗି ମୁଇଁ ବାହାରେ ହେଟା ଜୁଗିଥିଲି। ଆଉ ତାମାନେ ହେଟା ଭିତରକେ ସେମାନେ ପୂଜା କରି ଗଲେ। ଆଉ ଇ ମନ୍ଦିର ଯେନ୍ ଦିଶୁଛେ, ହେଟା ଶନି ମନ୍ଦିର। ଆଉ ଦେଖୁନ୍, ଏଇଟା ପୂଜା କରି ଆସିଲେ ବାହାରେ ଏନ୍ତା ଏଇଟା ଅଛେ। ଆଉ ଜାଗାଟା ବି ବହୁତ ଚଉଡ଼ା। ତାମାନେ ପୂଜା ସାମାନ ଧରିକରି ଆସିଲା ପରେ ଆମେ ତାପରେ ପୂଜା କରି ଭିତରକେ ଗଲୁ। ତାରପରେ ସରିଲା ପରେ ଇନ ସିଢ଼ି ଅଛେ, ଉପରେ ବି ମନ୍ଦିର ଅଛେ, ଉପରେ ରାଧାକୃଷ୍ଣ ମନ୍ଦିର ଅଛେ। ବେଲେ ଉପରକେ ଆମେ ଏଇଟା ଚଢ଼ୁଛୁ ପୂଜା କରବାର୍ ଲାଗି। ଆଉ ଇ କରୋନା ଲାଗି ଲେଖେ ଲାଗୁଛେ, ଭିଡ଼ ଭଡ଼କା ତ ହେତ୍କି ନାଇଁ ଥାଇ, ମାନେ କି ହଁ ଆସୁଥିଲେ, ବେଶୀ ନାଇଁ ଥାଇ, ଏନ୍ତା ଜଣେ ଦୁଇ ଜଣ କରି କରି ଏନ୍ତା ଆସୁଥିଲେ। ବାକି ଆସିଥିବେ ସକାଲେ। ଆମର୍ ଯିବାରଟା ତ ଆମକୁ ବହୁତ ଲେଟ୍ ହେଇଗଲା, 12 ଉପରେ ହେଇଥିଲାନ ପହଞ୍ଚିବାରଟା। ବେଲେ ସେଥିର୍ ଲାଗି ହେତ୍କି ବେଲେ ତ ଆଉ କାହାର ପୂଜା ରହେବାକେ, ମାନେ କି ସରିଯାଇଥିସି। ବେଲେ ଇଟା ତାପରେ ଉପରୁ ଥାଇକରି ମୁଇଁ ସବୁଆଡ଼େ ଟିକେ ଟିକେ ଦେଖିନୁଛେ। ତାର୍ ଉପରେ ଫେର୍ ଆହୁରି ଅଛି, ମାନେ କି ଇଟା ସିଢ଼ି ବି ଅଛି, ଆଉ ଉପରକେ ବି ଚଢ଼ସନ୍, ବାକି ନାଇଁ ଚଢ଼ି, ସେଟା ବନ୍ଦ ଥିଲା ସେନ। ଇଟା ମାନେ କି ଛେଙ୍କା ହେଇଥିଲା, ବନ୍ଦ ଥିଲା। ବାକି ଏତ୍କି ଉପରକେ ଆମେ ଆସିଥିଲୁ। ଉପରୁ ଥାଇକରି ମୁଇଁ ସବୁଆଡ଼େ ଟିକେ ଟିକେ ଦେଖି ନଉଥିଲି। ଆଉ ଦେଖୁନ୍, ଯେନ୍ ଶନି ମନ୍ଦିର କହୁଥିଲି, ଏଇଟା ଶନି ମନ୍ଦିର। ହେନ ଶନି ମୂର୍ତ୍ତି ରଖିଛନ୍ ଆଉ ସେନ ଇଏ କରୁଛନ୍। ଆଉ ସିଆଡ଼େ ଶିବ ଅଛନ୍। ଆଉ ଗୋଟେ ଯେନ୍ ଅଛି ମନ୍ଦିରଟା, ସେନ ଦୁର୍ଗା ଆଉ ବଜରଙ୍ଗବଲି ଆଉ କାଣା କାଣା ହେନ୍ତା ଅଛନ୍ ନ।
ବେଲେ ମନ୍ଦିର ଆସିଥିଲୁ, ମତେ ବହୁତ ବେଲେ ବହୁତ ଭଲ୍ ଲାଗଲା। ଜାଗାଟା ବି ମାନେ କି ହେନ୍ତା ମାନେ କି ସର୍ଟକଟ୍ ଲେଖେ ନାନ, ବହୁତ ଚଉଡ଼ା ଚଉଡ଼ି ଏନ୍ତା ସେନ୍ତା ବହୁତ ଭଲ୍ ଅଛେ। ବହୁତ ଦିନ ଭାବିଥିଲି, ବାକି କେବେ ଆସି ବି ନାଇଁ ପାରୁଥାଇ। ଆସିଲି ଯେ ମତେ ବହୁତ ଭଲ୍ ଲାଗଲା। ଆଉ ସ୍ତୁତି ଆଉ ଆଦ୍ୟା ତ ଘେ ବି ଛଣାଛୁଣି ନେ ହୋଇ, ମାନେ କି ସବୁବେଲେ ସାଙ୍ଗେ ହିଁ ରହିଥିଲେ ସେମାନେ ଦୁଇଟା। ଆଉ ଏଇଟା କରିଥିଲେ। ତାପରେ ଆମେ ଉତିରଲୁ। ଉତିରଲା ପରେ ତାପରେ ଫେର୍ ସବୁ ଆଡ଼କେ ମୁଇଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇନେମି। ଆଉ ଇନ ଫଟୋ ଫୁଟା ଉଠେଇ ଉଠା କରି ତାରପରେ ଯିମୁ। ଆଉ ଖାନା ପିନା ବି ହେନ୍ତା ନାଇଁ କରି କିଛି, ମାନେ କି ମନ୍ଦିର ଯାଉଛୁ ଆଉ ଖାନା ପିନା ନାଇଁ କରୁ ବୋଲି ଖାନା ପିନା ବି ନାଇଁ କରି। ମନ୍ଦିରନୁ ଯେତେବେଲେ ଆସିଲା ପରେ ଯେନ୍ଟା ହେବା ଖାନା ପିନା ବୋଲିକରି ଇଟା କରାହେଇଥିଲା। ବେଲେ ମନ୍ଦିରନୁ ବେଶୀ ଟାଇମ୍ ନାଇଁ ଅଟକ୍ୟୁ, ପୂଜା ତ ସାରିଲୁନ, ଇଆଡ଼େ ସିଆଡ଼େ ବୁଲା କିନ୍ଦ୍ରା ବେଶୀ ନାଇଁ କରୁ। ମୁଇଁ ବି ଆପଣମାନଙ୍କୁ ଦେଖେଇ ନଉଛେ ମହାକାଲ, ମାନେ କି ଇଟା ଆପଣମାନେ ବି ଦର୍ଶନ କରୁନ୍। ଆଉ ବେଶୀ ଟାଇମ୍ ନାଇଁ ଅଟକୁନ, ଟିକେ ଖାଲି ମାନେ କି ଜଷ୍ଟ ମାନେ କି ଟିକେ ବସିକରି ତାରପରେ ଘର ଯିବାର୍ ଲାଗି ଇଏ କରମୁ। ସେନ ବସିଥିଲୁ ଆଉ ଇଟା କରୁଥିଲୁ, ଟିକେ ଖାଲି ବସିଲୁ, ବେଶୀ ଟାଇମ୍ ବି ନାଇଁ ବସି। ଆଉ ମନ୍ଦିର ଯାଇଥିଲେ ନାଇଁ ବସିଲେ ବି ମାନେ କି ଇଏ ନାଇଁ ହୁଏ, ବେଲେ ସେଥିର୍ ଲାଗି ବି ଟିକେ ବସିଲୁ। ଆଉ ସବୁଆଡ଼େ ଟିକେ ଟିକେ ଦେଖେଇ ନଉଛେଁ, ବାକି ଇଟା ଏନେ କରିନ ସବୁ ମୁଇଁ ଭଏସ୍ ଓଭର୍ ଦଉଛେଁ, ମାନେ କି ଆଗରୁ ହେ ଟାଇମ୍ରେ ମୁଇଁ କିଛି ନାଇଁ କହି। ବେଲେ ଆଉ ଗୋଟେ ମନ୍ଦିର ସିଆଡ଼େ ଅଛେ। ଆଉ ଦେଖୁନ୍, ଇନ ଶିବ ଆଉ ବଜରଙ୍ଗବଲି ଆଉ କାଣା କି
ଭାଙ୍ଗି ଯାଇଛେ କେଁ?
ସବୁର ଇଏ ଅଛେ।
ସବୁ ଦାଁତ ଭାଙ୍ଗିଗଲା। ଦେଖ।
ଇନ କଥାବାର୍ତ୍ତା ଟିକେ ବସିକରି ହେଲୁ, ତାରପରେ ଆମେ ଯିମୁ ଇହାଦେ।
2:30, 1:30।
4:30।
ଦେଖୁନ୍, ପୂଜାପୂଜି ସରିଲାନ, ଏଇଟା ଆମେ ଇହାଦେ ଘର୍ ଯିବାର୍ ଲାଗି ଏଇଟା କରୁଛୁଁ, ମାନେ କି ବାହାରୁଛୁଁ ମନ୍ଦିର୍ ନୁଲେ, ଆଉ ସେମାନେ ବାହାରିଲେନ। ଆଉ ଇ ମନ୍ଦିର୍ ନ ଦୁର୍ଗା ଅଛନ୍, ବଜରଙ୍ଗବଲି ଅଛନ୍, ଆଉ ବି କେଁ କେଟା ଅଛନ୍। ବେଲେ ମତେ ବହୁତ ଭଲ୍ ଲାଗଲା ଇ ମନ୍ଦିର୍ ଦେଖିକରି। ଆଉ ବର୍ଷା ପାଗେ ଯାଇଥିଲୁ, ଯଦି ହେ ଟାଇମ୍ରେ ବର୍ଷା ହେଇଥିତା ବେଲେ କେଚକେଚା ଲାଗିଥିତା, ବାକି ହେ ଟାଇମ୍ରେ ବର୍ଷା ବର୍ଷି ନାଇଁ ହଉଥାଇ, ଭଲ୍ ଲାଗଲା। ଆଉ ଟିକେ ଟିକେ ଶୁଖା ଶୁଖା ଥିଲା, ବାକି ଖରା କରିଥିଲେ ଆଉ ଭଲ୍ ଲାଗିଥିତା।
କେନ ଆଣିଥିଲ ଏଇଟା? ଧର, ଧରିନବ। ଧର ତ ବାଲ୍ଟି।
ଦେଖୁନ୍, ଇହାଦେ ମନ୍ଦିରର ଗେଟ୍ ଦେଖେଇ ନଉଛେ ଆପଣମାନଙ୍କୁ। ଇଆଡ଼େ ବଡ଼ଟେ ଗେଟ୍ ଲାଗିଛେ, ତାପରେ ଇ ମାନେ କି ଇ ସାଇଡ୍ କେ ଛୋଟେ ଗେଟ୍ ଲାଗିଛେ। ବେଲେ ଇ ବଡ଼ ଗେଟ୍ଟା ଇହାଦେ ବନ୍ଦ ଅଛେ, ଛୋଟ ଗେଟ୍ ବାଟୁ ଜାନା ଆନା ସବୁ ଇଟା କରୁଛନ୍। ଆଉ ଦେଖୁନ୍, ଇ ଦୁକାନୁ ମାନେ କି ପୂଜା ସାମାନ ଇଏ ସେ ନିଆ ହେଇଥିଲା, ବେଲେ ହେନ ଇଟା କରି କରି ତାରପରେ ଗାଡ଼ିଟା ସିଆଡ଼େ ଅଛେ ହେଟା, ବେଲେ ଇହାଦେ ଯିମୁ। ସରିଲାନ। ଆଉ ଦେଖୁନ୍, ମନ୍ଦିରନୁ ଯେତେବେଲେ ବାହାରି କରି ଆସ୍ଲୁ, ମାନେ କି 5 କିଲୋମିଟର ହେନ୍ତା କେତେ ଆଇସ୍ଥିମୁ, ତାପରେ ବହୁତ ବେଲେ ବହୁତ ବର୍ଷା, ମାନେ କି କିଛି ରାସ୍ତା ହିଁ ଜନା ନାଇଁ ପଡୁଥାଇ। କୁହୁଡ଼ି ଲାଗି ବି ଇଏ ମାନେ କି କୁହୁଡ଼ି ବି ହେ ଟାଇମ୍ରେ ଖାପି ନେଇଥିଲା, ଢାପିଥିଲା। ଆଉ ବର୍ଷା ବି ବହୁତ ଜୋରରେ ହଉଥିଲା, ପୁରା ଯେନ୍ତା ବର୍ଷା ହଉଥିଲା ଯେ ନାଇଁ କହନ, ମାନେ କି ଇଏ ହେଇଯିବା ଲେଖେଁ। ଏତ୍କି ଯେ କରାକରି ଏନ୍ତା ସେନ୍ତା ମାନେ କି ବର୍ଷା ନାହିଁ, ଖାଲି ସୋ ଯେନ୍ତା ବର୍ଷା ହଉଥିଲା। ବେଲେ ଗଲା ବେଲେ ଅଲଗା ବାଟୁ ଯାଇଥିଲୁ, ଆସ୍ଲା ବେଲେ ଅଲଗା ବାଟୁ। ଗଲା ବେଲର ମାନେ କି ମତେ ମାନେ କି ବେଶୀ ଲେଟ୍ ଲାଗଲା ପହଞ୍ଚିବାରଟା ଲେଖେ ଲାଗଲା, ବାକି ଆସ୍ଲା ବେଲେ ମତେ ଲେଟ୍ ନାଇଁ ଲାଗୁଥାଇ। ଦେଖୁନ୍, ମୁଇଁ ଗ୍ଲାସ୍ ନୁ ବି ଦେଖେଇ ନଉଛେ ଆପଣମାନଙ୍କୁ, ରାସ୍ତାରେ ଜନା ବି ନାଇଁ ପଡ଼ବାର୍। ଆଉ ଏଇଟା ମାନେ କି ବର୍ଷା ଲାଗି ବହୁତ ଜୋର୍ ବେଲେ ବହୁତ ଜୋରରେ ବର୍ଷା। ମୁଇଁ ଯେବେ ବି ଗାଡ଼ି ଥି ବସିଥିଲି, କେବେ ବି ମୁଇଁ ଏତ୍କି ବର୍ଷା ହିଁ ନାଇଁ ଦେଖିଥାଇ। ବହୁତ ଜୋରରେ ବର୍ଷା ହଉଥିଲା। ଆଉ ଏଇଟା କରୁଥିଲା, ମାନେ କି ହେନ୍ତା ବିଜଲି ବି ମାରୁଥିଲା, ଥରେ ଦୁଇଥର ହେନ୍ତା ମାରିଛେ ବି। ଆଉ ଦେଖୁନ୍, ସ୍ତୁତି ଶୁଇ ନେଇଛେ, ଆଉ ଆଦ୍ୟାଟା ମାନେ କି ନାଇଁ ଶୁଇ। ଗଲା ବେଲେ ବି ଟିକେ ହେନ୍ତା ସ୍ତୁତି ଶୁଇ ନେଇଥିଲା 5 ମିନିଟ୍ ଟିକେ ହେନ୍ତା କେତେ କେତେ। ଆଉ ଦେଖୁନ୍, ଏଇଟା ଝାରସୁଗୁଡ଼ା ଆସ୍ଲା ପରେ, ମାନେ କି ଟାଉନ୍ ଆସ୍ଲା ପରେ ସେନୁ ତାହାକୁ ଛାଡ଼ଲୁ, ତାପରେ ଆମେ ଏଇଟା ଯାଉଛୁ ଘରକେ। ଏଇଟା ଘର୍ ଯାଉଛୁଁ। ବେଲେ ଘରକେ ଗଲେ ଫେର୍ ମୁଇଁ ଖାଲି ଭାତଟା ରାନ୍ଧି ନେଇଛେଁ, ଗଲେ ଫେର୍ ତୁନ୍ ତୁନା ଇଟା ସେଟା ରାନ୍ଧମି, ତାରପରେ ଖାନା ପିନା ହେବା। କେତେ ଟାଇମ୍ ହେବା ଯେ କିଏ ଜାନିଛେ। ବାକି ଇଟା ନାଇଁ କରିନ, ବଜାର ଢୁକବାର୍ ଥିଲା, ସାମାନ ନେବାର୍ ଥିଲା, ବାକି ନାଇଁ ନେଇ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କରି ବତାବେ, ଆଉ ଯଦି ଭଲ୍ ଲାଗଲା ସବସ୍କ୍ରାଇବ୍ କରିନେବେ। ରହେଲି, ବାଏ।